ସାଧାରଣତଃ ଘରର ଠିକଣା କିମ୍ବା ଘରର ବାହାରେ ଲେଖାଯାଇଥିବା ନାଁରୁ ଘରକୁ ଚିହ୍ନଟ କରାଯାଇଥାଏ। କେହି ଏହା ବିନା କାହା ଘରେ ପହଞ୍ଚି ପାରିନଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଘରର ଚିହ୍ନଟ ପାଣି ଟାଙ୍କି ଦ୍ୱାରା ହିଁ କରାଯାଇଥାଏ। ଏଠାରେ ଘରଗୁଡ଼ିକ ଉପରେ ତିଆରି ହୋଇଥିବା ପାଣି ଟାଙ୍କି ଏତେ ଖାସ୍ ଯେ ଯାହା ସାଧାରଣ ପାଣି ଟାଙ୍କିଠାରୁ ପୂରାପୂରି ଭିନ୍ନ। ପଞ୍ଜାବର ଜଳନ୍ଧର ନିକଟରେ ରହିଛି ଓପଲା ଗାଁ। ଏହାକୁ ପାଣି ଟାଙ୍କିର ଗାଁ ମଧ୍ୟ କୁହାଯାଇଥାଏ। ଏଠାରେ ସମସ୍ତଙ୍କ ଘରର ପରିଚୟ ସେମାନଙ୍କ ଘରେ ବନାଯାଇଥିବା ଅଜବ ପାଣି ଟାଙ୍କିରୁ ହିଁ ହୋଇଥାଏ। ଏପରିକି ସେଠାକାର ଲୋକଙ୍କୁ ମଧ୍ୟ ଏଭଳି ଢଙ୍ଗରେ ଚିହ୍ନାଯାଇଥାଏ। ଏହି ଗାଁରେ କେବଳ ପାଣି ଟାଙ୍କିକୁ ମନେ ରଖିବାକୁ ପଡ଼ିଥାଏ। ଉଡ଼ାଜାହାଜ, ଘୋଡ଼ା, ଗୋଲାପ ଫୁଲ, କାର୍, ବସ୍ ଆଦି ଆକାରରେ ପାଣି ଟାଙ୍କି ଲୋକଙ୍କ ଘର ଉପରେ ତିଆରି ହୋଇଥାଏ। ଯଦି କୌଣସି ଘର ଉପରେ ଆର୍ମି ଟ୍ୟାଙ୍କ ନଜର ଆସିଥାଏ, ତେବେ ତାହା ଜଣେ ଆର୍ମି ସଦସ୍ୟଙ୍କ ଘର ବୋଲି ଚିହ୍ନିବାକୁ ପଡ଼େ। 70 ବର୍ଷ ପୂର୍ବେ ଗାଁର ଜଣେ ବ୍ୟକ୍ତି ଏହାକୁ ଆରମ୍ଭ କରିଥିଲେ। ବ୍ୟକ୍ତି ଜଣକ ହଂକଂ ଯିବାର ଥିଲା, ତେଣୁ ସେ ନିଜ କୋଠା ଘର ଉପରେ ପାଣି ଜାହାଜ ଆକାରରେ ଏକ ପାଣି ଟାଙ୍କି ବନାଇଥିଲେ। ଏହାକୁ ଗ୍ରାମବାସୀ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଧୀରେ ଧୀରେ ଏହାକୁ ସମସ୍ତେ ଆପଣାଇ ମଧ୍ୟ ନେଇଥିଲେ। Bureau report, DTV Odia.